Hello, welcome to Pushpa Kitchen. ଆଉ ମୁଁ ଆଜି ଯେଉଁ ରେସିପି କରିବାକୁ ଯାଉଛି ତା ନାଁ ହେଉଛି ନଡ଼ିଆ ରସର ଲାଉ ଚିଙ୍ଗୁଡ଼ି। ଆଉ ତା'ର ସାମଗ୍ରୀ ସବୁ ହେଲା, ମୁଁ ନେଇଛି ଏଇଠି 500 ଗ୍ରାମର ଚିଙ୍ଗୁଡ଼ି, ଆଉ ଲାଉ ନେଇଛି 500 ଗ୍ରାମ, ତାକୁ କାଟିକି ଏଇଠି ରଖିଛି। ଆଉ ନଡ଼ିଆ ରସର ପାଉଡ଼ର ମୁଁ ନେଇଛି 5 ଚାମଚ, ତାକୁ ମୁଁ ଗରମ ପାଣିରେ ଗୋଳେଇକି ରଖିଛି। ଆଜିକାଲି ତ ବଜାରରେ ସବୁ ମିଳିଗଲାଣି, ସେଥିପାଇଁ ଏଇଟା ନେଇଛି। ଯଦି ଆପଣ ନଡ଼ିଆ ନେଉଛନ୍ତି ତାକୁ କୋରିକି ଗୋଟେ ନଡ଼ିଆର ରସ ପୁରା ଦେବେ। ଆଉ ଏଇଟା ନେଇଛି ମୁଁ ଟମାଟର ପିଉରି 2ଟା, ଆଉ ସୋରିଷ ତେଲ, ବାକି ପିଆଜ ବଟା 2ଟା ମିଡ଼ିୟମ୍ ସାଇଜ୍ର, ଅଦା 1 ଇଞ୍ଚ, ଆଉ ରସୁଣ 10-11 କୋଲର ବଟା ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ବାକି ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଜିରା, ଟିକେ ଡାଲଚିନି ଆଉ ଗୁଜୁରାତି, ତାକୁ ନେଇ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। ଆମେ ସୋରିଷ ତେଲ 4 ଚାମଚ ପକାଇବା। ଆମର ତେଲ ତାତି ଆସିଲା ବେଳକୁ ଆମେ ତା ଦେହରେ ଜିରା ପକାଇବା। ଆମର ଜିରା ଫୁଟି ଆସିଲାଣି, ଏଥର ଆମେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟଟା ପକାଇବା। ତାକୁ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା। ବଟା ହେଇଥିବା ଟମାଟର ପ୍ୟୁରିକୁ ପକାଇବା। ଆଉ ତା ଦେହରେ ଆମେ ବର୍ତ୍ତମାନ ଲୁଣ ଆମର ସ୍ୱାଦ ଅନୁସାରେ ପକାଇବା। ମୁଁ ଦେଇଛି ଏଠି 1 ଚାମଚ, ଆଉ ଟିକେ 1.5 ଚାମଚ। ତେଜପତ୍ର 2ଟା, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଅଧ ଚାମଚ। ବର୍ତ୍ତମାନ ଆକୁ ଟିକେ ଆମେ ଭଲରେ କଷିଦେବା। ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଆମେ କାଟି ରଖିଥିବା ଲାଉକୁ ପକାଇଦେବା। ଲାଉକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା, ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଚିଙ୍ଗୁଡ଼ିକୁ ପକାଉଛି। ଚିଙ୍ଗୁଡ଼ି ପକାଇ ଟିକେ ଆମେ କଷିଦେବା। ଚିଙ୍ଗୁଡ଼ିଟା ଆମର ଲାଉ ସାଙ୍ଗରେ ପୁରା ମିଶିଗଲାଣି। ଆମେ ରଖିଥିବା ନଡ଼ିଆ କ୍ଷୀରକୁ ପକାଇବା।
ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ କ୍ଷୀରରେ ଲାଉ ଚିଙ୍ଗୁଡ଼ି। ଆପଣମାନେ ଏ ରେସିପି ଘରେ ବନାନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଭୁଲିବେନି। Thank you.